ରଘୁନାଥପୁର ଗାଁ ମୁଣ୍ଡରେ ଥିବା ସାଇ ମନ୍ଦିର ପରିସରରୁ ଉଦ୍ଧାର ହୋଇଛି କୁମ୍ଭୀର। ଏହି କୁମ୍ଭୀର ଏଠାକୁ କିପରି ଆସିଲା, ତାହା ଏଠାରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ପାଖରେ ରହିଛି ନନ୍ଦନକାନନ। ନନ୍ଦନକାନନରୁ ଆସିଥିବାର ଅନୁମାନ କରାଯାଉଛି। କୁମ୍ଭୀରଟି ରବିବାର ଅପରାହ୍ନରେ ରଘୁନାଥପୁର ସ୍ଥିତ ଶିରିଡ଼ି ସାଇ ଆଶ୍ରମ ପାଖ ପୁଷ୍କରିଣୀରୁ ବାହାରି ପାଖ ଖୋଲା ପଡ଼ିଆରେ ବୁଲୁଥିବାର ଦେଖିବାକୁ ମିଳିଥିଲା। ସ୍ଥାନୀୟ ଗ୍ରାମର କିଛି ଲୋକେ ଦେଖିବା ପରେ କୁମ୍ଭୀର ବୁଲିବା ନେଇ ପ୍ରଘଟ ହୋଇଥିଲା। ଦେଖଣାହାରୀଙ୍କ ଭିଡ଼ ମଧ୍ୟ ଲାଗି ରହିଥିଲା। ପରେ ସ୍ଥାନୀୟ ଯୁବକମାନେ କୁମ୍ଭୀରକୁ ଧରି ନନ୍ଦନକାନନକୁ ହସ୍ତାନ୍ତର କରିଥିଲେ। ତେବେ ଏହି କୁମ୍ଭୀରଟି ଏଠାକୁ କିପରି ଆସିଲା, ତାହାକୁ ନେଇ ଏବେ ଆଲୋଚନା ଆରମ୍ଭ ହୋଇଯାଇଛି। ଆଶ୍ରମକୁ ଲାଗି ନନ୍ଦନକାନନ ସୁରକ୍ଷା ପ୍ରାଚୀର ରହିଥିବାରୁ ନନ୍ଦନକାନନ ଭିତରୁ କୁମ୍ଭୀରଟି ପଳାଇ ଆସିଥିବାର ଅନୁମାନ କରାଯାଉଛି। ଯଦି କୁମ୍ଭୀରଟି ନନ୍ଦନକାନନ ଭିତରୁ ଆସିଥାଏ, ତେବେ ଜନ୍ତୁ ବିଭାଗର କାର୍ଯ୍ୟଦକ୍ଷତାକୁ ନେଇ ପୁଣି ପ୍ରଶ୍ନବାଚୀ ଉଙ୍କି ମାରିବାକୁ ଯାଉଛି। ବ୍ୟୁରୋ ରିପୋର୍ଟ, ସତ୍ୟସନ୍ଧାନ।